ବାଜରା ଦେଖନ୍ତୁ, ବାଜରାକୁ କ୍ରସ୍ କରାହେଇଛି। ଅର୍ଥ ଗ୍ରାଇଣ୍ଡରରେ ଗୁଣ୍ଡ କରାହେଇନି, କ୍ରସ୍ ଖାଲି ଖଦଡ଼ିଆ କରାହେଇଛି, ହାଲକା ହାଫ୍ କରାହେଇଯାଇଛି।
ଗୁଣ୍ଡ କରାହେଇଯାଇଛି। ହାଲକା ହାଲକା ଖଦଡ଼ା। ଆଚ୍ଛା ଆଚ୍ଛା ହଁ
ହାଫ୍ କରିକି ତାକୁ ଚଲା ହେଇକି ତାକୁ ବତୁରେଇକି ରଖାହେଇଥିଲା। ଆମେ 4 ଘଣ୍ଟା।
ଆଚ୍ଛା, କେତେ ସମୟ ବତୁରାଇବାକୁ ପଡ଼ୁଛି? 4 ଘଣ୍ଟା।
ଏନି ମିଲେଟ୍, ମୁଁ ଆଗରୁ ଆପଣଙ୍କୁ କହିଥିଲି, ଏବେ ବି କହୁଛି, ଯେବେ ବି ମିଲେଟ୍ର ଯେକୌଣସି ଆଇଟମ୍ କୁକ୍ କରନ୍ତୁ, ତାକୁ 4 ଘଣ୍ଟା ମିନିମମ୍ ବତୁରାଇ ବତୁରାଇ ସେ କୁକ୍ ହେଇକି ଏବେ ବତୁରିକି ଅଛି, ରେଡ଼ି ହେଇକି ଅଛି।
ବତୁରେଇକି ରଖିବ।
ବର୍ତ୍ତମାନ ଆମେ ହାଲୁଆ କରିବା। ଆମର ହାଣ୍ଡି ଗରମ ହେଇଗଲାଣି, ଦେଖୁଛନ୍ତି। ଆମେ ମୁଁ ଘରେ ମାରିବା ଗୁଆ ଘିଅ, ଘର ତିଆରି ହାତ ତିଆରି ଘିଅକୁ ମୁଁ ଆଣିଛି।
ଆଚ୍ଛା, ମାନେ ଘର ତିଆରି ଗୁଆ ଘିଅ। ଆଚ୍ଛା ଆଚ୍ଛା, ବ୍ୟବହାର
ଡ୍ରାଗନ ଫ୍ରୁଟ୍ ଗୋଟିଏ ନେଇଛି, ଗୋଟିଏ ବଡ଼ ଡ୍ରାଗନ ଫ୍ରୁଟ୍ସକୁ ନେଇଛି।
ଡ୍ରାଗନ୍ ଫ୍ରୁଟ୍ ଗୋଟେ ଡ୍ରାଗନ୍। ଆଚ୍ଛା
ବର୍ତ୍ତମାନ ଦେଖନ୍ତୁ, ଆମର ଘିଅ ଗରମ ହେଇଗଲା।
ଆଚ୍ଛା ଆଚ୍ଛା, କାଜୁଟାକୁ ଘିଅରେ ଭଜା ହେବ।
ଏଠି କାଜୁ ଦେଇଦେବା, ଘିଅରେ ଭଜା ହେଇଯିବ। କାଜୁ ଦେଖନ୍ତୁ, ପୁରା ଭାଜିବେନି ତାକୁ, ଭାଜିଦେଲେ ପୋଡ଼ିଯାଏ।
ଆଚ୍ଛା,
ସେଠି ଏବେ କିସମିସଟା ବି ଦେଇଦେବେ, କିସମିସଟା
ଏଡ଼୍ କରିଦେବା। ଆଚ୍ଛା, ଆମର କାଜୁ କେତେ ଗ୍ରାମ ଆଉ କିସମିସ କେତେ ଗ୍ରାମ ୟୁଜ୍ ହେଲା ଏଥିରେ?
ସେଇଟା ଆମର ଇଚ୍ଛା ଅନୁସାରେ ନେଇପାରିବେ। ବର୍ତ୍ତମାନ ମୁଁ 100 ଗ୍ରାମ 100 ଗ୍ରାମ ନେଇଛି।
ହଁ
ଏଠି ଆମେ କ'ଣ କରିବା, ବାଜରା 2 କପ୍, ଯେଉଁଟାକି 250 ଗ୍ରାମ,
ଆଚ୍ଛା,
ପୁରା 2 କପ୍ ଅଛି, ଅଧିକା ବି ନାହିଁ ଆମ ପାଖରେ।
ହଁ।
ବର୍ତ୍ତମାନ ଆମେ ଏଠି ପାଣି ଦେଇଦେବା।
ଆଚ୍ଛା, ପାଣି କେତେ ଦେବା?
ପାଣି ସେଇ 3 କପ୍, 2 କପ୍କୁ 6 କପ୍ ପାଣି।
2 କପ୍କୁ 3 କପ୍, 6 କପ୍ ପାଣି। ମାନେ ଗୋଟେ କପ୍କୁ ଆମେ 3 କପ୍ ପାଣି ନେବା, ନାଇଁ କି?
ହଁ ହଁ,
ଆଚ୍ଛା
ମିଡ଼ିୟମ୍ ମୋଟା ପଳେଇ ଆସିବ।
ଆଚ୍ଛା
ମିଡ଼ିୟମ୍ ମୋଟା ଆସିଲା ପରେ ସେଠି ଯାଇକି ଆମେ ଗୁଡ଼ ଦେବା।
ଆଚ୍ଛା, ମିଠା ପାଇଁ ଗୁଡ଼ ବ୍ୟବହାର କରିବା।
ମିଠା ପାଇଁ ଗୁଡ଼ ବ୍ୟବହାର କରିବା।
ଆଚ୍ଛା
ଆଉ ବର୍ତ୍ତମାନ ଏଠି କ'ଣ ହବ, ଇଏ କିଛି ସମୟ ଫୁଟିଲା ପରେ ହିଁ ଏଠି ଲୁଣ ଦେବା।
ଆଚ୍ଛା, ଇଏ କେତେ ସମୟ ପାଖାପାଖି ଲାଗିବ ଆକୁ ଫୁଟିବା ପାଇଁ?
ଇଏ ସେଇ 15 ମିନିଟ୍ ଲାଗିବ।
15 ମିନିଟ୍ ଭିତରେ ବାଜରା ଆମର ରେଡ଼ି ରେଡ଼ି ହାଇ ଜାଳ।
15 ମିନିଟ୍ରେ ବାଜରାର ଇଏଟା ରେଡ଼ି। ଗ୍ୟାସ୍ର ଜାଳକୁ ହାଇ ଦେଇଦେବା, ଆକୁ ଘୋଡ଼େଇ ଦେବା।
ହଁ, ଆକୁ
ଯେତେବେଳେ ସେ ଫୁଟା ପଳେଇ ଆସିବ, ଗ୍ୟାସ୍ର ଜାଳକୁ କମେଇ ଦେବା।
ମଧ୍ୟମ ସିମ୍ ଜାଳ କରିଦେବା, 15 ମିନିଟ୍ ଅପେକ୍ଷା କରିବା।
ସିମ୍ ଜାଳ କରିକି ତାକୁ ଘୋଡ଼େଇକି 15 ମିନିଟ୍ ଅପେକ୍ଷା କରିବା। ପୁରା ସିଝିବାରେ ସିଝି ସାରିଲାଣି 80%, ଆଉ ଗୋଟେ 20% ସିଝିବ।
ଆଚ୍ଛା,
ଆଉ ଟିକେ ତାକୁ ସିମ୍, ଆମେ ଫୁଲ୍ ଜାଳ ଦେଇଥିଲେ, ସିମ୍ ଜାଳରେ ଗୋଟେ 5 ମିନିଟ୍ ଛାଡ଼ିଦେବା।
ସିମ୍ ଜାଳରେ ମିଠା ପାଇଁ ଗୁଡ଼ ଦେବା।
ମିଠା ପାଇଁ ଆମେ ଗୁଡ଼
ଗୁଡ଼ କେତେ ଗ୍ରାମ ପାଖାପାଖି ବ୍ୟବହାର କରିବା ଆମେ?
ପାଖାପାଖି 250। କମ୍ ମିଠାରେ ଗୁଡ଼ ଏକ ଭଲ ଜିନିଷ, ତଥାପି ଲୋକ ଟିକେ କମ୍ ମିଠା ପସନ୍ଦ କରନ୍ତି ଖାଇବା।
ପସନ୍ଦ କରନ୍ତି ଖାଇବା ପାଇଁ।
ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଗୁଡ଼ ଯେଉଁ ଦିଆହେଇଥିଲା, ଗୁଡ଼ ସାଙ୍ଗରେ ବି ସେ ପୁରା ଆଟାଚ୍ ହେଇସାରିଲାଣି।
ଆଚ୍ଛା
ଦେଖିଲେ ନା, ହାଲୁଆର ଆଟାଚମେଣ୍ଟ ପୁରା ପଳେଇ ଆସିଲା।
ଆଚ୍ଛା ଆଚ୍ଛା, ମାନେ ବାଜରା ଆଉ ଗୁଡ଼ ପୁରା ମିକ୍ସ ହେଇଯାଇଛି
ବାଜରା, ଗୁଡ଼, କାଜୁ, କିସମିସ ଯାହା ଆମେ ଦେଇଥିଲେ ଘିଅ ସାଙ୍ଗରେ ପୁରା ଆଟାଚ୍ ହେଇସାରିଲା।
ସବୁ ମିକ୍ସ।
ଏଥିରେ ଆମେ ବର୍ତ୍ତମାନ କ'ଣ କରିବା, କିଛି ଗୁଜୁରାତି ଗୁଣ୍ଡ, ମୁଁ ଚିନି ସାଙ୍ଗରେ ଗୁଜୁରାତିକୁ ଗୁଣ୍ଡ କରିଦେଇଛି, ନହେଲେ ଗୁଜୁରାତି ସହଜରେ ଗୁଣ୍ଡ ହୁଏନି।
ଆଚ୍ଛା,
ଗୁଜୁରାତି ଗୁଣ୍ଡ କିଛି ଦେଇଦେବା, ସେ ତାର ସ୍ୱାଦ ଗୋଟେ ଆସିବ।
ମାନେ ବାସ୍ନା ପାଇଁ
ବର୍ତ୍ତମାନ ଆମେ ଯେଉଁ ଡ୍ରାଗନ୍ ଫ୍ରୁଟ୍ସ କାଟିକି ରଖିଛେ, ଗୋଟେ ବଡ଼ ଡ୍ରାଗନକୁ କାଟିକି ଛୋଟ ଛୋଟ ପିସ୍ କରିକି 2 କପ୍ ହେଇଛି। ଆମେ 2 କପ୍ ଆମର ମିଲେଟ୍ ଦିଆହେଇଛି, 2 କପ୍ ଗୁଡ଼ ଦିଆହେଇଛି, ସେମିତି 2 କପ୍ ଡ୍ରାଗନ୍ ଫ୍ରୁଟ୍ସ ଏଠି ଦେଇଦେବା।
ଡ୍ରାଗନ୍ ଫ୍ରୁଟ୍ସ ଦେବା। ବର୍ତ୍ତମାନ ଆମେ କିଛି ସମୟ ଅପେକ୍ଷା କରିବା ଏବଂ ଆକୁ ପ୍ଲେଟିଂ କରିବା, ଦେଖିବା, ଶିଖିବା ଆଉ ଆର ରେସିପି କେମିତି ରହିଥିଲା ଆପଣଙ୍କ ସାଙ୍ଗରେ ସେୟାର ମଧ୍ୟ କରିବା। ଏ ଆଇଟମଟା ଆମର ବାଜରା ହାଲୁଆ।
ବାଜରାର ହାଲୁଆ, ହାଲୁଆ ସମ୍ପୂର୍ଣ୍ଣ ଗୁଡ଼ ସାଙ୍ଗରେ, ଆଉ ଏଠି କ୍ଷୀର ନାହିଁ, କ୍ଷୀରରେ ହାଲୁଆଟା ହେଇଛି।
ବାଜରାର ହାଲୁଆ ଦେଖିପାରୁଥିବେ ତିଆରି ହେଇଛି, କ୍ଷୀର ନାହିଁ, ବିନା କ୍ଷୀରରେ ହାଲୁଆ ତିଆରି ହେଇଛି। ଦେଖିପାରୁଥିବେ ଏଥିରେ ଯେଉଁ ସାମଗ୍ରୀ ବ୍ୟବହାର ହେଇଥିଲା, ଏ ଡ୍ରାଗନ୍ ଫ୍ରୁଟ୍ ତାର ପତ୍ରକୁ ମଧ୍ୟ ସଜା ହେଇଛି, ତା ସହିତ ବାଜରାକୁ ଆକୁ ମଧ୍ୟ ପ୍ଲେଟିଂ କଲାବେଳେ ଚାରି ସାଇଡ଼୍ରେ ଯଦି କହିବା ଚତୁଃପାର୍ଶ୍ୱରେ ସଜା ହେଇଛି। ଆପଣ ଦେଖିପାରୁଥିବେ ତାର ଟେକ୍ସଚର୍ କେମିତି ଅଛି। ଦେଖନ୍ତୁ, ଯେତେବେଳେ ଚିନି ବ୍ୟବହାର କରାହେଇନି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୁଡ଼ ବ୍ୟବହାର କରାହେଇଛି, କାଜୁ ଦିଆହେଇଛି, କିସମିସ୍ ଦିଆହେଇଛି, ଆଉ ହାଲକା ତଡ଼କା ପାଇଁ ବୋଲି ଏଥିରେ ଡ୍ରାଗନ୍ ଫ୍ରୁଟ୍ ମଧ୍ୟ ଦିଆଯାଇଛି। ମାନେ ଆପଣ ଆର ଯେଉଁ ରହିଛି ଆମର ହାଲୁଆ, ତାର ମଜା ପୁରା ଏକଦମ ମଜା ଭାବରେ ଉଠାଇ ପାରିବେ ଏବଂ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସୁଗର ଅଛି, ସେମାନେ ମଧ୍ୟ ଏ ହାଲୁଆ ମଧ୍ୟ ପ୍ରିପେୟାର କରିକି ଖାଇପାରିବେ। ଆମେ ଆକୁ ବି ଟେଷ୍ଟ କରିବା। ଏକଦମ ବଢ଼ିଆ ହେଇଛି। ଯେମିତି ଆମେ ମିଠା ଦୋକାନରେ ଖାଉଛେ ହାଲୁଆ, ଯେଉଁମାନେ ସୁଗର ଅଛନ୍ତି ସୁଗର ଫ୍ରି, କିମ୍ବା ଯେଉଁମାନଙ୍କର ଗୁଡ଼ରେ ଖାଇବା ପସନ୍ଦ ଅଛି ଅଧିକା, ସେମାନେ ଆକୁ କରିକି ଖାଇପାରିବେ ଏବଂ ଆର ସ୍ୱାଦ ସହିତ ଆର ଲାଭ ମଧ୍ୟ ଉଠାଇ ପାରିବେ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ।
ପୁଣି ପେଟ ପୂଜାର ଏକ ନୂଆ ଅଧ୍ୟାୟ ସହିତ, ନୂଆ ଆଇଟମ୍ ସହିତ ଆପଣଙ୍କ ସାଙ୍ଗରେ ଦେଖା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।